ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳିଓ ପଞ୍ଚାୟତ ଝଙ୍କୁରି ଗାଁରେ ଶନିବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଜଳିଯାଇଛି। ଗ୍ରାମର ସୁଷମା ମଲ୍ଲିକଙ୍କ 4 ବଖରା ଓ ଅଭୟ ମଲ୍ଲିକଙ୍କ 6 ବଖରା ଘର ପୋଡ଼ିଯାଇଛି। ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ କେବଳ ପିନ୍ଧା ଲୁଗା ଛଡ଼ା ଘରର କୌଣସି ଆସବାବପତ୍ର ଉଦ୍ଧାର କରିପାରିନଥିଲେ। ଗାଁର ରାସ୍ତା ଅଣଓସାରିଆ ହୋଇଥିବାରୁ ଦମକଳ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଗ୍ରାମବାସୀମାନେ ଅନ୍ତିମ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ପ୍ରକୋପ ଆଗରେ ହାର ମାନିଥିଲେ। ଅଗ୍ନିକାଣ୍ଡରେ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁଷମାଙ୍କ ଝିଅ ବିବାହ କିଛି ମାସ ବାକି ଥିବାବେଳେ ବିବାହ ପାଇଁ ସାଇତି ରଖାଯାଇଥିବା ସୁନା ଗହଣା, ନଗଦ 1.5 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଘଟଣା ବିଷୟରେ ସୂଚନା ପାଇ ଦଳିତ ବିକାଶର ସଭାପତି ଶଙ୍କର ଦାସ, ଅଶୋକ ସାମଲ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସାନ୍ତ୍ୱନା ଦେବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଏମିତି ହେଲା, ଆମେ କେହି ଜାଣିପାରିଲୁ ନାହିଁ। ମୋର ଶ୍ୱଶୁର ଆସିଥିଲା ବୋଲି ବାହାରକୁ ଯାଇଥିଲେ ପରିସ୍ରା କରିବାକୁ, ଉଠିକି ଯାଇଥିଲେ ବାହାରକୁ, ଫେର ଘର ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ପୁଅକୁ ଡାକିଲେ, ପୁଅ ଆସିକି ସମସ୍ତଙ୍କୁ ଡାକିଲା। ଡାକିଲା ବେଳକୁ ମୁଁ ସେଇଠୁ ଉଠିକିରି ଗାଁ ବାଲାକୁ ଡାକିଲା ବେଳକୁ ସମସ୍ତେ ଗାଁ ବାଲା ଆସି ପହଞ୍ଚିଲା ବେଳକୁ ଇଏ ନିଆଁ ଲାଗିଗଲାଣି ଉପର ଯାକେ। ଆଉ କିଛି କରିହେଲାନି। ପାଖରେ ବି ପାଣି ନାହିଁ ଲିଭେଇବା ପାଇଁ। ଆଉ ମୋ ଝିଅ ଜ୍ୱାଇଁ ସେମାନେ ସମସ୍ତେ ଆସିଥିଲେ ଯାତ୍ରା ଦେଖିବା ପାଇଁ। ତାଙ୍କର ଜିନିଷପତ୍ର ଯାହା ଥିଲା, ମୋର ଆସବାବପତ୍ର ଯାହା ଥିଲା, ସେ ଘରେ ସବୁ ଜଳିଯାଇଛି। ଯେତେବେଳେ ଆମର ସିଲେକ୍ସନ୍ ହୁଏ, ଆମ ନାଁ କାଟି ଦିଅନ୍ତି। ଆମକୁ ଏପର୍ଯ୍ୟନ୍ତ ଘର ମିଳିନାହିଁ, ଆପଣ ତ ଦେଖୁଛନ୍ତି। ଆଉ କିଏ କାଟି ଦିଅନ୍ତି ଆମେ କ'ଣ ଜାଣିଛୁ?
କିଏ କାଟି ଦିଅନ୍ତି?
କିଏ
ଏ ବିଷୟରେ ସରପଞ୍ଚ, ବିଡ଼ିଓ କହିଛନ୍ତି ଆପଣ?
ସମସ୍ତଙ୍କୁ କୁହାହେଇଛି। ସରପଞ୍ଚକୁ କୁହା ହୁଏ, ସରପଞ୍ଚ କହିବା ଦେଖିଛେ କଟିଯାଇଛି ତ ଦେଖିବା ଆର ଫେଜକୁ, ଏମିତି ସବୁ କୁହନ୍ତି। ପ୍ରଶାସନ ଆମର ତ ଏଇଭଳିଆ ଅବସ୍ଥା। ଆମେ ତ ଗରିବ ଲୋକ ସାର୍, ଆମେ ମୂଲ ଲାଗିଲେ ଚଳୁ ନା। ଆମର ତ କେଉଁ ସରକାରୀ ରୋଜଗାର ନାହିଁ ଯେ ବଡ଼ କୋଠାଟାଏ କରିବୁ। ସରକାରୀ ଯେଉଁ ହିସାବରେ ଯେତିକି ଆମକୁ ଦେଇପାରିବେ, ଆମେ ଚଳିପାରିବୁ, ଆମକୁ ସେତିକି ଚାହୁଁଛୁ। ଆଉ
ଏମିତି ଶୋଇଥିଲୁ, ରାତି ଅଧେ ରାତି 3ଟାରେ ନିଆଁ ଲାଗିଲା। ଆମେ କିଛି ନ ଜାଣିପାରିଲୁ। ଛୋଟ ପିଲାଟା କାନ୍ଦିଲା। ସେଇ କାନ୍ଦିବା ମା ତାକୁ ଖାଇବାକୁ ଦେବାକୁ ଉଠିଲା ବେଳକୁ ଦେଖିଲା ବେଳକୁ ଘର ପଛପଟେ ନିଆଁ ଲାଗିଛି। ସେଠୁ ଡାକ ପକେଇଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା ଯେମିତି କହିଲା, ଆମେ ସେଠୁ ଦୌଡ଼ା ଦୌଡ଼ି ହେଇ ପଳେଇଲୁ। ପିନ୍ଧିବା ବସ୍ତ୍ର ବି ଖଣ୍ଡେ ନେଇନୁ, ଯେ ଯାହା ଦୁଃଖରେ ଯାହା ଛୁଆଙ୍କୁ ନେଇ ପଳେଇଛୁ।
କ'ଣ ପୋଡ଼ିଯାଇଛି ସବୁ ଆପଣଙ୍କର?
ଝିଅ ବାହାଘର କରିବି ବୋଲିକିରି ଜିନିଷ କରିଥିଲି, ସିଏ ବି ଯାଇଛି। ଟଙ୍କା 1.5 ଲକ୍ଷ ରଖିଥିଲି, ସିଏ ଯାଇଛି। ଆଉ ଝିଅମାନେ ଶାଶୁଘରୁ ଆସିଥିଲେ, ତାଙ୍କ ଜିନିଷପତ୍ର, ଲୁଗାପଟା, ଯାହା ସୁନା ଜିନିଷ, ସିଏ ବି ଯାଇଛି। କିଛି ଘରେ ନାହିଁ।
ଧାନ ଚାଉଳ କିଛି?
ଖାଲି ଏତିକି ମୁଁ ଜାଣିଛି କେମିତି ନିଆଁ ଲାଗିଲା। ଆମକୁ ମୋ ଛୋଟ ନାତି ବଗଟ, ସିଏ ଆମକୁ ବଞ୍ଚେଇଲା। ମୁଁ କହିପାରିବିନି ଆମର କେମିତି ନିଆଁ ଲାଗିଲା।
ଯେଉଁ ଅଭୟ ମଲ୍ଲିକ ଆଉ ଯେଉଁ ସୁଷମା ମଲ୍ଲିକ ଯେଉଁ 10 ବଖରା ଚାଳ ଘର ବର୍ତ୍ତମାନ ପୋଡ଼ିଯାଇଛି, ସକାଳେ ମୁଁ ଖବର ପାଇବା ସହିତ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ଅବଗତି କରାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି, ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯେ ପ୍ରମିଳା ମଲ୍ଲିକ ତାଙ୍କ ପାଖକୁ ଟ୍ୱିଟର ମାଧ୍ୟମରେ ଅବଗତି କରାଇଛି। ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେଇଛି। ହେଇ ସାରିବା ପରେ ତହସିଲଦାର ଆର୍ଆଇକି ପଠାଇଛନ୍ତି। ଆମର ଗୋଟିଏ ଜିନିଷ ଡିମାଣ୍ଡ ଆସୁଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚାଳ ଘରଟା ଆଜି କ'ଣ ପାଇଁ ଅଛି? ଦେଶ ସ୍ୱାଧୀନତା 75 ବର୍ଷ ଅତିକ୍ରାନ୍ତ ହେଇଗଲା, ଗରିବ ଲୋକ ଆଜି କାହା ଘର ପାଇନାହାନ୍ତି। ତେଣୁ ଚାଳ ଘର ପରିବର୍ତ୍ତେ ତୁରନ୍ତ ଜିଲ୍ଲା ପ୍ରଶାସନିକ ତାଙ୍କୁ ପକ୍କା ଘର ଯୋଗାଇ ଦିଅନ୍ତୁ, ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଆସୁଛି, ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଅନ୍ତୁ ଆଉ ତୁରନ୍ତ ଆଙ୍କର ଥଇଥାନ ବନ୍ଦୋବସ୍ତ କରନ୍ତୁ, ଆଙ୍କୁ ଖାଦ୍ୟ ସାମଗ୍ରୀ ଦିଅନ୍ତୁ। କାରଣ ଯେଉଁ ଖାଦ୍ୟ ସାମଗ୍ରୀ ଗତକାଲି ଯେଉଁଟା ଦିଆହେଇଛି, ଘର ପିଛା 25 25 କିଲୋ ଲେଖା ଚାଉଳ, ସେଟା ପର୍ଯ୍ୟାପ୍ତ ପରିମାଣ ନୁହେଁ। ତାଙ୍କୁ ଡାଲି, ଚାଉଳ, ଲୁଗାପଟା ବି ଯୋଗାଇ ଦିଅନ୍ତୁ। ଯଦି ଯୋଗାଇ ନ ଦିଅନ୍ତି, 7 ଦିନ ସମୟ ଦିଆହେଲା, 7 ଦିନ ଭିତରେ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସେତେବେଳେ ଜିଲ୍ଲାପାଳ ଦାୟୀ ହେବ, ଜିଲ୍ଲା ପ୍ରଶାସନିକ ଦାୟୀ ରହିବ, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।